ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ମାର୍ଚ୍ଚ 17 ତାରିଖ, ଫାଲ୍ଗୁନ 26 ଦିନ ଶୁକ୍ରବାର, ଦଶମୀ ତିଥି 20 ଦଣ୍ଡ 30 ଲିତା, ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶିରେ ଚନ୍ଦ୍ର, ବରିୟାନ ଏବଂ ପରିଘ ନାମକ ଯୋଗ, ବିଷ୍ଟି ଓ ବବ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 55 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 54 ମିନିଟ୍। ବିଛା ରାଶି, ଧନୁରାଶି, ମୀନ ରାଶିର ଆଜି ଘାତବାର ରହୁଛି। ଆଜି ଆଗ୍ନେୟ କୋଣକୁ ଯାତ୍ରା କରିବା ଶୁଭ, ଐଶାନ୍ୟ କୋଣକୁ ଯାତ୍ରା କରିବା ଅଶୁଭ ଅଟେ। ଆଜିର ରାହୁକାଳ ଦିବା 10ଟା 10 ମିନିଟ୍ରୁ 12ଟା 15 ମିନିଟ୍। ଆଜି ଦିବସରେ ଭୂମି ପୂଜନ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ନାଟ୍ୟାରମ୍ଭ ଆଦି ଶୁଭକର୍ମ କରିବା ପାଇଁ ସମୟ ଉପଯୁକ୍ତ ଅଟେ। ତୁଳା କୁମ୍ଭ ରାଶି ପୁରୁଷ, ବୃଷ ଓ ମିଥୁନ ରାଶି ମହିଳାଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ଆଜି ଦିବସରେ ଯଦି କନ୍ୟା ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ମୃତଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। ଦଶମୀର ଏକୋଦ୍ଦିଷ୍ଟ ଓ ଏକାଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର କାଳରାତ୍ରି ରାତ୍ର 8ଟା 50 ଗତେ 10ଟା 45 ମଧ୍ୟେ। ଆଜିର ଅମୃତ ସମୟ ପ୍ରାତଃ 6ଟା 40 ଗତେ 11ଟା 15 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ବ୍ୟକ୍ତି ବିଶେଷ ମାନେ ବ୍ୟବସାୟ କରୁଛନ୍ତି, କିନ୍ତୁ ବ୍ୟବସାୟରେ ଉତ୍ତମ ଲାଭ ସେମାନଙ୍କୁ ପ୍ରାପ୍ତ ହୋଇପାରୁନାହିଁ। ସେ ସମୟରେ ବ୍ୟକ୍ତିବିଶେଷ ମାନେ ମାନସିକ ଦୁଶ୍ଚିନ୍ତାରେ ରୁହନ୍ତି। ଜଣେ ପୁଞ୍ଜି ନିବେଶ କରିସାରିଲା ପରେ ଯଦି ତାର ଲାଭ ସେ ବ୍ୟକ୍ତି ବିଶେଷକୁ ନ ମିଳେ, ତେବେ ବ୍ୟକ୍ତି ବିଶେଷ ଚିନ୍ତାରେ ରହିବା ଅନିବାର୍ଯ୍ୟ ଅଟେ। ଯଦି ଆପଣ ଜଣେ ବ୍ୟବସାୟୀ, ଆପଣଙ୍କର ଲାଭ ଆପଣ କରିପାରୁନାହାନ୍ତି, ତେବେ ଆପଣ ଗୋଟିଏ ସରଳ ଉପାୟ ପ୍ରୟୋଗ କରନ୍ତୁ। ପ୍ରତ୍ୟେକ ଦିନ ସକାଳେ ଏବଂ ପ୍ରତ୍ୟେକ ଦିନ ଦୋକାନ ବନ୍ଦ କରିବା ସମୟରେ, ଅର୍ଥାତ୍ ଖୋଲିବା ସମୟରେ ଏବଂ ବନ୍ଦ କରିବା ସମୟରେ, ଦୋକାନ ଖୋଲିବା ସମୟରେ ଆପଣ କର୍ପୂର ଲଗେଇ ଟିକେ ଆଳତି କରନ୍ତୁ ଏବଂ ସନ୍ଧ୍ୟା ସମୟରେ ଦୋକାନ ବନ୍ଦ କରିବା ସମୟରେ ମଧ୍ୟ କର୍ପୂର ଆଳତି ନିଜ ବ୍ୟବସାୟ ପ୍ରତିଷ୍ଠାନରେ କରନ୍ତୁ। ପରିବର୍ତ୍ତନ ହେବ ଆପଣଙ୍କ ବ୍ୟବସାୟ, ଧନବାନ ହେବେ ଆପଣ, ଏହା ନିଶ୍ଚିତ। କିନ୍ତୁ କର୍ପୂରଟି ଶ୍ରୀକର୍ପୂର ହେବା ଆବଶ୍ୟକ, ଅନ୍ୟଥା ପ୍ରୟୋଗ କରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ମେଷ ରାଶି, ଗୋଭୂମି ଭବନ ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ, ଅର୍ଥଲାଭ, ମାନସମ୍ମାନ ଲାଭ, ରାଜଯୋଗ ପ୍ରାପ୍ତିର ସମୟ ରହୁଛି। ବୃଷ ରାଶି, ଅଯଥା କଷ୍ଟ ଅନୁଭବ କରିବେ, ପାରିବାରିକ ଜୀବନରେ କଳହ କ୍ଲେଶ ଲାଗି ରହିବ, ବାଦ ବିବାଦରେ ଛନ୍ଦି ହେବେ, ଶତ୍ରୁ ବୃଦ୍ଧି ଘଟିବ, ଅଯଥା ଅସୁବିଧାରେ ପଡ଼ିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ସାବଧାନ ରୁହନ୍ତୁ। ମିଥୁନ ରାଶି, ଗୋଭୂମି ଭବନ ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିନର ଆଶା ପରିପୂର୍ଣ୍ଣ, ଅର୍ଥଲାଭ, ଏବଂ କର୍ମଲାଭର ଯୋଗ ରହୁଅଛି। କର୍କଟ ରାଶି, ଗୋଭୂମି ଭବନ ବାହନ ପ୍ରାପ୍ତି, ବିଭିନ୍ନ ଦିଗରୁ ଅର୍ଥଲାଭ, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ସମ୍ମାନିତ, ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚଶିକ୍ଷା ଲାଭ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣତଃ ପ୍ରାପ୍ତ କରିବେ। ସିଂହରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ଧନଜନିତ ସମସ୍ୟା ସୃଷ୍ଟି ହେବ। ମାଲି ମକଦ୍ଦମା କୋର୍ଟ କଚେରୀରେ ପଡ଼ିପାରନ୍ତି। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରିବେ। କାହାରିକୁ ଭରସା ଏବଂ ବିଶ୍ୱାସ କରିବେ ନାହିଁ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନେ ଗୋଭୂମି ଭବନ ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଆକସ୍ମିକ ଅର୍ଥପ୍ରାପ୍ତି ସହ ମାନ ସମ୍ମାନ ଲାଭ। ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନେ ଶାରୀରିକ ଆଘାତ ପ୍ରାପ୍ତ କରିବେ। ମାନସିକ ସ୍ତରରେ ଦ୍ୱନ୍ଦ୍ୱ ଲାଗି ରହିବ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ସଦାସର୍ବଦା ପତନାଭିମୁଖୀ ହେବେ। ଗୃହଶତ୍ରୁ ଆପଣଙ୍କ ନିକଟରେ ଦେଖାଦେବେ। ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। ବିଛାରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ମାଲି ମକଦ୍ଦମାରେ ପଡ଼ିପାରନ୍ତି। ଶତ୍ରୁଜନିତ କ୍ଷତି ସହିବାର ଯୋଗ ରହୁଛି। ଅର୍ଥଜନିତ ସମସ୍ୟା ଲାଗି ରହିବ। କର୍ମକ୍ଷେତ୍ରରେ ବାଧା, କଳହ, କ୍ଲେଶର ସମ୍ମୁଖୀନ ହେବେ। ଧନୁରାଶି, ଗୋଭୂମି ଭବନ ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା, ଅନେକ ଦିଗରୁ ଶୁଭଫଳ ଲାଭ କରିବା ସହିତ ପରିବାର ମଧ୍ୟରେ ଖୁସିର ଲହରୀ ଦେଖାଦେବ। ମକର ରାଶି, ବ୍ୟୟର ମାତ୍ରା ବୃଦ୍ଧି, ମାନସିକ ଅଶାନ୍ତି, ଶାରୀରିକ ପୀଡ଼ା, କଳହ, କ୍ଲେଶ, ମନାନ୍ତର ମତାନ୍ତର ଭୋଗିବାର ସମୟ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ। ବିବାଦୀୟ ସ୍ଥିତି ସୃଷ୍ଟି ହେବ। ଅନେକ ଗୁପ୍ତ ଶତ୍ରୁ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ। କୁମ୍ଭ ରାଶି, ଦିନଟି ଖୁସିରେ କଟିବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଗୋ ଭୂମି ଭବନ ବାହନ ଲାଭର ଯୋଗ ରହିଛି ଏବଂ ନୂତନ ମିତ୍ର, ଧନ ସମ୍ପଦା, ନୂତନ ବ୍ୟବସାୟ, ନୂତନ କର୍ମ ପ୍ରାପ୍ତି କରିବା ପାଇଁ ଦିନଟି ସର୍ବୋତ୍ତମ। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଭୟ ଏବଂ ଶାରୀରିକ ପୀଡ଼ା, ଅଯଥା ଶତ୍ରୁ ସୃଷ୍ଟି, ବିବାଦୀୟ ସ୍ଥିତି ଆପଣଙ୍କ ସାମ୍ନାରେ ପହଞ୍ଚିବ। ଚୌର ଭୟ, ଅର୍ଥାତ୍ ଆପଣଙ୍କ କୌଣସି ଦ୍ରବ୍ୟ ଚୋରି ହେବାର ଯୋଗ ରହୁଛି। ଯାତ୍ରାରେ ସାବଧାନ, କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଶିକ୍ଷା କ୍ଷେତ୍ରରେ ଅବନତି, ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ଅସମ୍ମାନିତର ଯୋଗ। ତେଣୁ ସାବଧାନ ହିସାବରେ ରହିବାକୁ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।